ପାଖକୁ ଯାଉଛୁ, ଆମକୁ କାହିଁ ନ୍ୟାୟ ଦଉନାହାନ୍ତି। ଆଉ କ'ଣ କରିବୁ? ଏତେ ଥର ଆସିବା ଭିତରେ ଆମେ କୌଣସି ଆଶ୍ୱାସନା ପାଉନାହୁଁ, ଫେରି ଯାଉଛୁ ଗାଡ଼ି ଖର୍ଚ୍ଚ କରିକି। ଗରିବ ଲୋକ ଭୋକ ଉପାସରେ ଆସିକି ଫେରିକି ଯାଉଛୁ, ଆଉ କ'ଣ କରିବୁ?
ଯୌତୁକ ଲୋଭରେ ଝିଅକୁ ପୋଡ଼ି ଶାଶୁ ଘର ଲୋକ ହତ୍ୟା କଲେ। ଏନେଇ ବୁଢ଼ା ବାପା ମା ଥାନାରେ ଅଭିଯୋଗ କଲେ, କିନ୍ତୁ କେହି ଶୁଣିଲେନି। ଏମିତିକି ବୁଢ଼ା ବାପା ମା ଝିଅକୁ ନ୍ୟାୟ ଦେବେ ବୋଲି ପ୍ରାୟ ବର୍ଷେ ବିତିଗଲାଣି, କିନ୍ତୁ ତାଙ୍କୁ ନ୍ୟାୟ ମିଳୁନି। ସେ ଏ ଅଫିସରୁ ସେ ଅଫିସ ଏବଂ ଏ ଦପ୍ତରରୁ ସେ ଦପ୍ତର ଝିଅକୁ ନ୍ୟାୟ ଦେବା ପାଇଁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି। ତେବେ ମୁଁ ଆପଣଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖାଉଛି, ହେଉଛି ରାଜଧାନୀର ଦୃଶ୍ୟ। ସୁଦୂର ଆଠଗଡ଼ ଅଞ୍ଚଳରୁ ଏ ବୁଢ଼ା ବାପା ମା ଏଠାକୁ ଚାଲି ଆସିଛନ୍ତି ଏବଂ ଯେଉଁ ରହିଛି ପୋଲିସ ସେବା ଭବନରେ ଥିବା ଡିଜିପିଙ୍କ କ୍ୟାମ୍ପ ଅଫିସକୁ ଆସିଛନ୍ତି। କେବଳ ସେ ଏଇଟା ପ୍ରଥମ ଥର ଆସିନାହାନ୍ତି, ଏମିତି ଅନେକ ଥର ଝିଅକୁ ନ୍ୟାୟ ଦେବା ପାଇଁ ସେ ଦୌଡ଼ି ଆସୁଥାନ୍ତି ଡିଜିପିଙ୍କ ପାଖକୁ ଏବଂ ଡିଜିପିଙ୍କୁ ନେହୁରା ହେଇଥାନ୍ତି ଏବଂ ମୋ ଝିଅକୁ ନ୍ୟାୟ ଦେବା ପାଇଁ ଡିଜିଙ୍କୁ ଗୁହାରି କରିଥାନ୍ତି। କିନ୍ତୁ ଝିଅକୁ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିପାରିନଥିବା ଅଭିଯୋଗ କରିଛନ୍ତି ଏଇ ବୁଢ଼ା ବାପା ମା। ରାଜଧାନୀର ଏଇ ଯେଉଁ ରାଜରାସ୍ତା ଦେଖୁଛନ୍ତି, ରାଜରାସ୍ତାରେ ନ୍ୟାୟ ଟିକେ ପାଇବା ପାଇଁ ଏ ବୁଢ଼ା ବାପା ମା, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ସଂଘର୍ଷ କରୁଛନ୍ତି ଏବଂ ସଂଘର୍ଷ କରି ସେ ଦିନ ରାତି ଏକ କରିଛନ୍ତି, କୌଣସି ଟଙ୍କା କିମ୍ବା ସମ୍ପତ୍ତି ପାଇଁ ନୁହଁ, ନିଜ ଝିଅକୁ ଟିକେ ନ୍ୟାୟ ଦେବା ପାଇଁ। ତେବେ ଇଏ ହେଉଛନ୍ତି ସେଇ ବାପା ମା, ଯେଉଁ ବାପା ମା ନିଜ ଝିଅକୁ ନ୍ୟାୟ ଦେବେ ବୋଲି ବର୍ଷେ କାଳ ସଂଘର୍ଷ କରୁଛନ୍ତି, କରିଚାଲିଛନ୍ତି ଏବଂ ଝିଅକୁ ନ୍ୟାୟ ଦେବା ପାଇଁ କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, କେତେବେଳେ ଡିଜିପିଙ୍କର ଅଫିସ, କେତେବେଳେ ଏସ୍ପିଙ୍କ ଅଫିସ, କେତେବେଳେ ଥାନା ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି, କିନ୍ତୁ ତାଙ୍କୁ ନ୍ୟାୟ ଟିକେ ଦେବା ପାଇଁ କେହି ବି ଆଗେଇ ଆସୁନାହାନ୍ତି। କ'ଣ ଥିଲା, କେମିତି ଆପଣ ଝିଅକୁ ସେମାନେ ହତ୍ୟା କଲେ ବୋଲି ଆପଣ ଯେଉଁ ଅଭିଯୋଗ କରୁଛନ୍ତି?
ବାପା 10 ମସିହା 17 ମସିହାରୁ ଡାଉରି ଡିମାଣ୍ଡ କେସ୍, ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇ, ଆମ ଜ୍ୱାଇଁ ଗୋବିନ୍ଦ ଦାସ ଆଉ ଅନ୍ନପୂର୍ଣ୍ଣା ଦାସ, ଗଙ୍ଗାଧର ଦାସ ଆଉ ଆଜ୍ଞା ବଡ଼ରାଣୀ ଆଉ ରାମ ଦାସ, ବଳରାମ ଦାସ, ଏ ପ୍ରକୃତ ସମସ୍ତେ ମିଳିମିଶିକି ଷଡ଼ଯନ୍ତ୍ର କରିକି ପାଣି ଆଣିବା ଅବସ୍ଥାରେ ମୋ ଝିଅ ପେଟ୍ରୋଲ ପକେଇକି ନିଆଁ ଲଗେଇଦେଲେ, ଯାହାଦ୍ୱାରା କି ପୋଡ଼ି ଜଳି ମରିଗଲା ଆଜ୍ଞା। 26/4ରେ ମୃତ୍ୟୁବରଣ କଲା ମେଡ଼ିକାଲ ସଦ୍ଗୁରୁରେ।
ତ ଏବେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ଥାନାରେ ଅଭିଯୋଗ କରିଥିଲି। ଏରସମା ଆଇଆଇସି ଉଦୟନାଥ ସିଂହ ଟଙ୍କା ପଇସା ଖାଇ କରଗତ କରିକି ପଇସା ପତ୍ର କୌଣସି ଆସାମୀମାନଙ୍କୁ ଗିରଫ ନ କରି ବାହାର ଆସାମୀକି ଗିରଫ କଲା। ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇ କୌଣସି ଗୋବିନ୍ଦ ଦାସ ସ୍ୱାମୀକୁ ଆରେଷ୍ଟ କଲେ ନାହିଁ। ତେଣୁ ଆଜ୍ଞା ତା ପ୍ରଲୋଭନରେ ପଡ଼ି ତାଙ୍କୁ ଛାଡ଼ି ଦିଆଗଲା, ଅନ୍ୟ ଲୋକମାନଙ୍କୁ ଆରେଷ୍ଟ କରି ଦେଲେ। ସେଥିପାଇଁ ଆଜ୍ଞା ଆମେ ଅଭିଯୋଗ କରୁଛୁ ପ୍ରତ୍ୟେକ ଜାଗାରେ ଆଜ୍ଞା, ଥାନାଠୁ ଆରମ୍ଭ କରିକି SP office, DG office ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆଜ୍ଞା ଗଲୁ, କୌଣସି ନ୍ୟାୟ ଏପର୍ଯ୍ୟନ୍ତ ପାଇଲୁନି। ଡିଜି ଅଫିସ ବର୍ଷେ ହେଲା ଦୌଡ଼ୁଛୁ, ତା ବି ନ୍ୟାୟ ମିଳୁନାହିଁ ଆଜ୍ଞା।
ତ ଆପଣ ଝିଅକୁ ନ୍ୟାୟ ନ ମିଳିଲା ଯାଏଁ ଥକିବେନି?
ଆଜ୍ଞା, ଆଉ କ'ଣ କରିବୁ? ଆମେ ଚାହୁଁଛୁ ଦୋଷୀ ପ୍ରକୃତରେ ଦଣ୍ଡ ପାଉ। ଆମର ଆଉ ଟଙ୍କା ପଇସା ଆମେ ଲୋଭ ମାଗୁନାହୁଁ। ଏପର୍ଯ୍ୟନ୍ତ ବି ଆମର ପୋଲିସ କୌଣସି ଜିନିଷପତ୍ର ଆମକୁ ଫେରସ୍ତ କଲା ନାହିଁ। କୌଣସି ଜିନିଷପତ୍ର ବି ଆମକୁ ଫେରସ୍ତ କରିନାହାନ୍ତି। ଝିଅ ଗହଣା ଗାଣ୍ଠି କୁଆଡ଼େ ଗଲା କେଉଁ
ଅଭିଯୋଗ କଲା ପରେ ପୋଲିସ ଯାଇଥିଲା, ଘଟଣାସ୍ଥଳକୁ ଯାଇଥିଲା, ଦେଖିଥିଲା କେମିତି କ'ଣ ହେଇଥିଲା ବୋଲି?
ଆଜ୍ଞା, ଘଟଣାସ୍ଥଳକୁ ଯାଇଥିଲେ ଯଦି ଆମକୁ କୌଣସି ପ୍ରକାର ଫୋନ୍ କଲେ ନାହିଁ। ବାହାର ଲୋକ ଜଣେ ଆମକୁ ଫୋନ୍ କରିବାରୁ ଆମେ ଆସିକି ବଡ଼ ମେଡ଼ିକାଲ କଟକରେ ପହଞ୍ଚିଥିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଯାକ ରାତି 4ଟାରୁ ଆଜ୍ଞା। ତେଣୁ ଆଜ୍ଞା ବିକଳ ହେଇକି ଆମେ କେଉଁଠି ଆଇସି ଅଛି ବୋଲି ବିକଳ ହେଇକି ସ୍ୱାମୀ ସ୍ତ୍ରୀ ନେଇକି ପହଞ୍ଚିଥିଲୁ ସଦ୍ଗୁରୁ ମେଡ଼ିକାଲ ଜଗତପୁରରେ।
ଲାଗୁଛି ଆଜ୍ଞା କି ଆପଣଙ୍କୁ ନ୍ୟାୟ ମିଳିବ? ଝିଅକୁ ଜାଳିକି ମାରିଦେଲେ।
ଆଜ୍ଞା, ଆମେ ଚାହୁଁଛୁ ଯେତେ ପ୍ରକୃତରେ ଦୋଷୀ ଦଣ୍ଡ ପାଇବ ବୋଲି ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଆମେ କିଛି ଆଉ ଚାହୁଁନାହୁଁ, ପ୍ରକୃତ ବିଚାର ଦରକାର ଆମର।
ତ ଝିଅ ଆପଣଙ୍କର ଗୋଟିଏ ବୋଲି ଝିଅ ଥିଲା?
ହଁ ଆଜ୍ଞା, ଗୋଟିଏ ବୋଲି ଝିଅ, 27 ବର୍ଷ ଝିଅ ଆଜ୍ଞା। ଆମ ହୃଦୟ ସମ୍ରାଜ୍ଞୀ ବୁଢ଼ା ବୁଢ଼ୀ ଦୁଇ ଜଣ ଆଜ୍ଞା। ବର୍ଷ ସାରା ଦୌଡ଼ି ଦୌଡ଼ି ଆମେ ରୋଗଣାଗ୍ରସ୍ତ ହେଇସାରିଲୁଣି। ମୋ ସ୍ତ୍ରୀ ଶ୍ୱାସ ବେମାର ଲୋକ ଆଜ୍ଞା। ମୋ ଅବସ୍ଥା ଦେଖୁଛନ୍ତି, ମୁଁ କେଉଁ ପ୍ରକାର ରହିଥିବି। ନାତି ଟିକେ ଆଣିକି ରଖିଛୁ ଆଜ୍ଞା, ମାରିଦେଲା ପରେ ଝିଅକୁ।
କଣ ସେମାନେ ବାରମ୍ବାର ଏମିତି ଟର୍ଚର କରନ୍ତି?
ଆଜ୍ଞା, ବାରମ୍ବାର। 2017 ମସିହାରୁ ସିଏ ଡାଉରି ଟର୍ଚର କେସ୍ରେ ପ୍ରଲୋଭନ କରିକି 2 ଲକ୍ଷ ଟଙ୍କା ମୋ ଝିଅକୁ ମାଗିଲେ। ତେଣୁ ମୋ ଝିଅ ଗରିବ ଲୋକ, ଦେଇପାରିଲେ ନାହିଁ। ତେଣୁ ଆଜ୍ଞା, ନ ଦେବାରୁ ଚକ୍ରାନ୍ତ କରି ଆମ ଜ୍ୱାଇଁ ଗୋବିନ୍ଦ ଦାସ ଷଡ଼ଯନ୍ତ୍ର କରି ଅନ୍ନପୂର୍ଣ୍ଣା ଦାସ, ଶାଶୁ ଅନ୍ନପୂର୍ଣ୍ଣା ଦାସ, ବଳରାମ ଦାସ ଏବଂ ଶ୍ୱଶୁର ଗଙ୍ଗାଧର ଦାସ, ଗୋପାଳ ଦାସ, କୃଷ୍ଣ ଦାସ, ଏମାନେ ସବୁ ଷଡ଼ଯନ୍ତ୍ରକାରୀ ଲିପିନା, ମେନକା ଆଉ ଶ୍ରୀକାନ୍ତ, ତାପରେ ସୁକାନ୍ତ, ସୁଭାଷ ଦାସ, ଏମାନଙ୍କୁ ଷଡ଼ଯନ୍ତ୍ର କରି ପେଟ୍ରୋଲ ପକେଇ ନିଆଁ ଲଗେଇ ପୋଡ଼ି ମାରିଦେଲେ ଆଜ୍ଞା, ଯାହାଫଳରେ ମୋ ଝିଅ ମୃତ୍ୟୁବରଣ କଲା।
ଆପଣ ଏଠି ଅନେକ ଥର ଆସିଲେଣି ଡିଜିପିଙ୍କୁ ଭେଟିବାକୁ। ଆପଣ ଏଠି ଡିଜିଙ୍କୁ ଭେଟିବାକୁ ଅନେକ ଥର ଆସିଲେଣି, କିନ୍ତୁ ଆପଣଙ୍କୁ ଡିଜି ଭେଟୁଛନ୍ତି?
ଆଜ୍ଞା, ଡିଜିଙ୍କ ପାଖକୁ ଆସିଛୁ, ଆମକୁ ବହୁତ ଥର ଭେଟ ହେଉଛନ୍ତି। ଆମକୁ କହୁଛନ୍ତି ଏସ୍ପି ଅଫିସ ଯାଅ। ଏସ୍ପି ଅଫିସ ଗଲାବେଳକୁ ସିଏ କହୁଛନ୍ତି ତମେ ପୋଲିସ ଷ୍ଟେସନ ଯାଅ, ସେମାନେ ବୁଝିବେ। ଆଜ୍ଞା, ବର୍ଷେ ହେଲା ଆମର କୌଣସି କଥା ବିଚାରକୁ ଏପର୍ଯ୍ୟନ୍ତ ଆସୁନାହିଁ, ଯାହାଦ୍ୱାରା କି ପୁଣି ଡିଜି ଅଫିସରେ ଆମେ ଆସି ପହଞ୍ଚିଛୁ।
କେହି ଶୁଣୁନାହାନ୍ତି ଆପଣଙ୍କ କଥା?
ନାଇଁ ଆଜ୍ଞା।
ଗରିବ ବୋଲି କିଏ ଶୁଣୁନାହାନ୍ତି?
ଆଜ୍ଞା, ଗରିବ ଲୋକ ବୋଲି କେହି ଶୁଣୁନାହାନ୍ତି।
ଆପଣ ଗରିବ ବୋଲି ଆପଣଙ୍କ କଥା କିଏ ଶୁଣୁନାହାନ୍ତି?
ଗରିବ ପାଇଁ ଆଜ୍ଞା ଆମର ନ୍ୟାୟ ନାହିଁ କି ନ୍ୟାୟ ମିଳୁନାହିଁ ଆଜ୍ଞା।
କଣ କରିବେ ଯଦି ନ୍ୟାୟ ନ ମିଳିଲା?
ଆଜ୍ଞା, ଆମେ ଲାଷ୍ଟ ବେଳକୁ ଆତ୍ମହତ୍ୟା ସ୍ୱାମୀ ସ୍ତ୍ରୀ କରିବୁ ବୁଢ଼ା ବୁଢ଼ୀ କାଳକୁ, ଯଦି ନ୍ୟାୟ ନ ମିଳିବ।
ଆପଣଙ୍କର ଦାବି କଣ ରହୁଛି?
ଆମେ କହୁଛୁ ପ୍ରକୃତ ଦାବି, ଦୋଷୀ ପ୍ରକୃତ ଦଣ୍ଡ ପାଉ।
ଆଉ କାହିଁକି ଆପଣଙ୍କ ଝିଅକୁ ସେମାନେ ଏମିତି ଟର୍ଚର କରିକି ମାରିଲେ? ଟର୍ଚର କରି ମାରିଲା ପରେ କାହିଁକି ଆପଣ ଥାନାରେ କଣ ଅଭିଯୋଗ କଲେ, କାହିଁକି ପୋଲିସ ଶୁଣୁନି?
ଡାଉରି, ଆମେ ଗରିବ ଲୋକ, 2 ଲକ୍ଷ ଟଙ୍କା ନ ଦେଇ ପାରିବା ହେତୁ ବାରମ୍ବାର ଝିଅ ଉପରେ ମାନସିକ ନିର୍ଯାତନା ଦେଇ ଚାଲିଲେ। ବାରମ୍ବାର ବାରମ୍ବାର ଝିଅ କାନ୍ଦିକି ଏ କଥା ଅଭିଯୋଗ କରେ। ତାପରେ ବାପା ବାରମ୍ବାର କହିବାରେ ଆମେ ଥାନା ଫାଣ୍ଡି ଯାଉ, କହୁ, କେସ୍ ବାସ ଚାଲିଛି। ତାପରେ ବାପା ଏ 2024ରେ ବାପା ଝିଅକୁ ପେଟ୍ରୋଲ ପକେଇକି, ଝିଅକୁ ନିଆଁ ଲଗେଇକି ସୁଭାଷ ଦାସ ଦୋକାନ ସାମ୍ନାରେ ମୋ ଜ୍ୱାଇଁ ଗୋବିନ୍ଦ ଦାସ ଆଦେଶରେ ଗଙ୍ଗାଧର ଦାସ, ଅନ୍ନପୂର୍ଣ୍ଣା ଦାସ ଆଉ ହେଉଛି ବଳରାମ ଦାସ, ବଡ଼ରାଣୀ ଦାସ, ରାମ ଦାସ, ମେନକା ଦାସ, ସୁଶାନ୍ତ ଦାସ, ଶ୍ରୀକାନ୍ତ ଦାସ ଆଉ ସୁଭାଷ ଦାସ, ଲିପିନା ଦାସ, ଅଞ୍ଜଳି ଦାସ, ଏମାନେ ମୋ ଝିଅକୁ ପେଟ୍ରୋଲ ପକେଇ ନିଆଁ ଲଗେଇ ତାଙ୍କ ଦୋକାନ ସାମ୍ନାରେ ମାରିଦେଲେ। ଆମେ ଦୂର ଗାଁର ଲୋକ, ଆମେ ଖବର ପାଇ ଆସିଲା ବେଳକୁ ବଡ଼ ମେଡ଼ିକାଲରେ ଝିଅ ପଡ଼ିଛି, ତା ପାଖରେ କେହି ନାହିଁ। ତାକୁ ପୋଡ଼ି ଦେଇକିନି ଆଣିକିନି ଏଠେଇ ପକେଇ ଦେଇକି ତା ଦେହର ଗହଣା ଗାଣ୍ଠି ଯାହା ସବୁ ଥିଲା ନେଇ ଚାଲିଗଲେ। ଆମେ ଏ କଥା ବାରମ୍ବାର ଥାନାରେ ଅଭିଯୋଗ କରିଲୁ, ଥାନାବାଲା କୌଣସି ଦାୟିତ୍ୱ ନେଲା ନାହିଁ। ମୁଁ ଝିଅକୁ ଦେଇଥିବା ଜିନିଷ ବି ଏପର୍ଯ୍ୟନ୍ତ ସିଜ୍ ହେଇ ମୋତେ ଫେରସ୍ତ କରାଗଲା ନାହିଁ। ସେ ଗୋଟାଏ ବୋଲି ଝିଅ ମୋର। ଆମେ ଝିଅ ବିନା ଅସହାୟ ହେଇ ଘୁରି ବୁଲୁଛୁ। ଛୋଟ ଛୁଆଟି ଆମ ପାଖରେ ରହିଛି। ଆମେ କେମିତି ବୁଢ଼ା ବୁଢ଼ୀ ବାପା ମା ନିଃସହାରାରେ ସଂସାର ଭିତରେ ବଞ୍ଚିକି ରହିବୁ? କ'ଣ କରିବୁ? ଯାହା ପାଖକୁ ଯାଉଛୁ, ଆମକୁ କାହିଁ ନ୍ୟାୟ ଦଉନାହାନ୍ତି। ଆଉ କ'ଣ କରିବୁ? ଡିଜି ଅଫିସ
ଗୋଟିଏ ବୋଲି ଝିଅ ଥିଲା, ଯୌତୁକ ଲୋଭରେ ତାକୁ ବି ଜାଳି ପୋଡ଼ି ମାରିଦେଲେ। ଆପଣ ନ୍ୟାୟ ପାଇଁ ଏତେ ଥର ଦୌଡୁଛନ୍ତି, ସେପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଯଦି ସାଧାରଣ ଲୋକଟେ ଯାଉଛି ତାକୁ ତୁରନ୍ତ ନ୍ୟାୟ ଦିଅ, ତାକୁ ତୁରନ୍ତ ନ୍ୟାୟ ଦିଅ। କିନ୍ତୁ ଆଜିକୁ ଆପଣ ବର୍ଷେ କାଳ ଏଠିକି ଦୌଡୁଛନ୍ତି, ବର୍ଷେ କାଳ ଆପଣ ଏଠିକି ଦୌଡୁଛନ୍ତି।
ବାପା, ଟିକେ ମତେ କୁହ, ଆମେ ହୋମ କମିଶନ ଭିତରକୁ ଗଲୁ, ଆମେ ବହୁତ ରିକ୍ୱେଷ୍ଟ କଲୁ, ଆମେ କହିଲୁ ଆମକୁ ଟିକେ ଦେଖେଇ ଦିଅ, ହଉଛି ଆମ ସରକାରଙ୍କୁ ଆମେ ଟିକେ ଅଭିଯୋଗ କରିବୁ, କହିବୁ ଦୁଃଖର କଥା। ଆମକୁ ତାଙ୍କ ପର୍ଯ୍ୟନ୍ତ କେହି ନେଲେନି। ପୋଲିସ ଆମ ହାତ ଧରିକି ଭିଡ଼ିକି ଆଣିଲା ହାରି।
ଆଉ ଆମେ ବୁଢ଼ା ବୁଢ଼ୀ ଲୋକ କ'ଣ କରିପାରିବୁ? ଆମର ଘରଚରଣ କିଛି ନାହିଁ, ଆଉ କ'ଣ କରିବୁ? ବାରମ୍ବାର ଧାଇଁଛୁ ଡିଜି ଅଫିସ।
ଆପଣଙ୍କ କଥା କେହି ବି ଶୁଣୁନାହାନ୍ତି? ବର୍ଷେ କାଳ ଦୌଡୁଛନ୍ତି।
ଧାଇଁଛୁ ବାପା, ଆଉ ଶୁଣୁଥିଲେ ଆପଣମାନେ କ'ଣ ଦେଖୁନାହାନ୍ତି? ଆମେ କେତେ ଥର ବୁଢ଼ା ବୁଢ଼ୀ ଏଇ ଜାଗାକୁ ଆସୁଛୁ, ଆପଣମାନେ ଦେଖୁଥିବେ। ଆଉ କ'ଣ କରିବୁ ବାପା? ଆମେ ତ ମୁଣ୍ଡ କିଛି କାମ କରୁନି ଝିଅ ସକାଶେ। କ'ଣ କରିବୁ କରିବୁ ଭାବି ରୋଷେଇ ବାସ ନାହିଁ, ଖିଆ ପିଆ ନାହିଁ, ସବୁବେଳେ ବାପା ଗୋଟିଏ ଧ୍ୟାନ ସେ ଝିଅ ଉପରେ ରହିଲା। ବାପା, ଆମେ କେତେ ଦୁଃଖ କଷ୍ଟରେ ଲାଳନ ପାଳନ କରିଥିଲୁ, ଆମ ନିଃସହାୟ ବେଳେ ସିଏ ଆମ ହାତକୁ ଅଧା ବାଟରେ ଛାଡ଼ିଦେଲା ପୁଅ। ଆମେ କ'ଣ କରିବୁ? ଏ ଛୁଆକୁ କେମିତି ବଞ୍ଚେଇବୁ? ଆମେ କ'ଣ କରିବୁ? ଆମର ଭରସା ଆଶା କେହି ନାହିଁ। ଭଗବାନ ଦେଲେ ବିଚାର କରିବ ପୁଅ, ଆଉ କିଏ ନାହିଁ।
ମାନେ କିଛି ଟଙ୍କା ପାଇଁ ଏମିତି କଲେ ଝିଅ ସହିତ?
ହଁ ବାପା, କିଛି ଟଙ୍କା 2 ଲକ୍ଷ ପାଇଁ ମୋ ଝିଅକୁ ଜୀବନରେ ସେମାନେ ଡାଉରି ଟର୍ଚରରେ ମାରିଦେଲେ ପୁଅ। ଆମେ ଆଉ କ'ଣ କରିପାରିବୁ? ଆମର ତ ବାପା ସମ୍ବଳ ହିଁ କେହି ନାହିଁ।
ପୋଲିସ ଡିଜିପି ଆପଣଙ୍କୁ ଭେଟିବେ, ନ୍ୟାୟ ଦେବେ କିମ୍ବା ଆପଣ ନ୍ୟାୟ ପାଇବେ ବୋଲି କାହିଁ ଲାଗିଲାଣି ନା ଆଶା ମଉଳିଛି ନା ଆଶା ଏପର୍ଯ୍ୟନ୍ତ ରହିଛି?
ଆମର ଆଶା ଡିଜିଙ୍କ ଉପରୁ ଛାଡ଼ି ଯାଇଛି। ଏତେ ଥର ଆସିବା ଭିତରେ ଆମେ କୌଣସି ଆଶ୍ୱାସନା ପାଉନାହୁଁ, ଫେରି ଯାଉଛୁ ଗାଡ଼ି ଖର୍ଚ୍ଚ କରିକି। ଗରିବ ଲୋକ ଭୋକ ଉପାସରେ ଆସିକି ଫେରିକି ଯାଉଛୁ। ଆଉ କ'ଣ କରିବୁ? ଆମର ଆଉ ଉପାୟ କିଛି ନାହିଁ ପୁଅ।
ଲାଗୁଛି ଚାରିଆଡୁ ନିରାଶ ହେଇଗଲେଣି, କେହି ଶୁଣୁନାହାନ୍ତି।
ଆମ କଥା କେହି ନ ଶୁଣୁଛନ୍ତି ବାପା। ଶେଷକୁ ଆମେ ବୁଢ଼ା ବୁଢ଼ୀ ଛୋଟ ଛୁଆ ଆତ୍ମହତ୍ୟା କରିବୁ ବାପା। ଆଉ କ'ଣ କରିବୁ? ଆମକୁ ତ ନ୍ୟାୟ ମିଳୁନାହିଁ।
ନିଶ୍ଚିତ ରୂପେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ କିଭଳି ଭାବେ ବୁଢ଼ା ବାପା ମା ନିଜ ଝିଅକୁ ନ୍ୟାୟ ଟିକେ ଦେବେ ବୋଲି ଥାନାକୁ ଥାନା ଏବଂ ଡିଜିପି ଅଫିସ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କେତେ କୁଆଡ଼େ ବୁଲିଥିଲେ ମଧ୍ୟ ତାଙ୍କୁ ନ୍ୟାୟ ଏପର୍ଯ୍ୟନ୍ତ ମିଳିନି। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବି। ଏ ହେଉଛି ଯେଉଁ ରହିଛି ପୋଲିସ ସେବା ଭବନ, ଯେଉଁଠିକି ଡିଜିପିଙ୍କର କାର୍ଯ୍ୟାଳୟ ରହିଛି ଏବଂ ଏ କାର୍ଯ୍ୟାଳୟକୁ ନୀତି ପ୍ରତ୍ୟେକ ଦିନ ଅନେକ ଲୋକ ଆସିଥାନ୍ତି। ମନରେ ଆଶା ଥାଏ, କାରଣ ପୋଲିସ ମୁଖିଆ ଯାହାକୁ କୁହାଯାଉଛି, ସାରା ରାଜ୍ୟର ପୋଲିସ ବଳୟକୁ ଯେଉଁମାନେ ଯିଏ ଚଲାଉଛନ୍ତି ସିଏ ତାଙ୍କୁ ନ୍ୟାୟ ଦେବେ ବୋଲି ଲୋକମାନେ ଏଠାକୁ ଆଶା ବାନ୍ଧିକି ଆସିଥାନ୍ତି। କିନ୍ତୁ ଏଠି ଆସିକି ଯାହାକି କିଛି ସମୟ ପୂର୍ବରୁ ଯେଉଁ ବୁଢ଼ା ବାପା ମାଆଙ୍କର ଆପଣ ପ୍ରତିକ୍ରିୟା ନେଉଥିଲୁ, ଆମେ ଆପଣଙ୍କୁ ଶୁଣାଉଥିଲୁ କିଭଳି ଭାବେ ବର୍ଷ ବର୍ଷ ଧରି ସେ ଏ ଥାନାରୁ ସେ ଥାନା ଏବଂ ଶେଷରେ ଯେତେବେଳେ ପୋଲିସ ମୁଖିଆଙ୍କ ପାଖକୁ ଆସିଛନ୍ତି, ପୋଲିସ ମୁଖିଆ ବି ତାଙ୍କୁ ନ୍ୟାୟ ଦେବାରେ ଅସମର୍ଥ। ସେଥିରେ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ବି ଯାଇଛନ୍ତି, ସେଠାରେ ବି ତାଙ୍କୁ କେହି ନ୍ୟାୟ ଦେଇନାହାନ୍ତି। ତେବେ ବୁଢ଼ା ବାପା ମା ଦୌଡ଼ି ଆସିଛନ୍ତି ଆଠଗଡ଼ ଅଞ୍ଚଳରୁ। ଝିଅର ଶାଶୁଘର ଯେଉଁ ରହିଛି ଜଗତସିଂହପୁର ଏରସମା ଅଞ୍ଚଳରେ ରହିଛି, ଝିଅକୁ ସେଠାରେ ପୋଡ଼ି ମରାଯାଇଛି। ବାପା ମା ଆଠଗଡ଼ ଅଞ୍ଚଳରୁ ଆସିଛନ୍ତି, ନିଜ ଝିଅ ପାଇଁ ନ୍ୟାୟ ଖୋଜିବା ପାଇଁ ଆସିଛନ୍ତି, କିନ୍ତୁ ନ୍ୟାୟ ପାଇଁ ସେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଥିଲେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ନ୍ୟାୟ ଦେଇନାହାନ୍ତି। ଥାନାକୁ ଗଲେ ଥାନାରେ ତାଙ୍କୁ ପ୍ରତାରଣା ସହ ମିଛ ପ୍ରତିଶ୍ରୁତି ସହ କିଛି ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଏ ରିପୋର୍ଟର୍ସ ଟୁଡେ ହାତରେ ବର୍ତ୍ତମାନ ଏ ଦୃଶ୍ୟ ଲାଗିଛି, କିଭଳି ଭାବେ ନ୍ୟାୟ ଟିକେ ପାଇଁ ବାପା ମା ବର୍ତ୍ତମାନ ଡିଜିପିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ବାରମ୍ବାର, କେବଳ ଗୋଟିଏ ଥର ନୁହେଁ ଆଜ୍ଞା, ବାରମ୍ବାର ଡିଜିପିଙ୍କ କାର୍ଯ୍ୟାଳୟକୁ ଆସିବା ସତ୍ତ୍ୱେ ବି ତାଙ୍କୁ ନ୍ୟାୟ ମିଳିନଥିବା କଥା ସେ ସ୍ପଷ୍ଟ କରିଛନ୍ତି। ଏଥିରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ କି ସାଧାରଣ ଲୋକଟେ ଯଦି ଥାନାକୁ ଯାଉଛି ତାକୁ କିଭଳି ଭାବେ ପୋଲିସ ବ୍ୟବହାର କରିବ, କିଭଳି ଭାବେ ତାକୁ ନ୍ୟାୟ ଦେବ, ସେଥିପ୍ରତି ପୋଲିସ ଦୃଷ୍ଟି ଦେବା ଆବଶ୍ୟକ। ଏଇ ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି, ଏଇ ଯେଉଁ କାହାଣୀ ଶୁଣାଉଥିଲି ଆପଣଙ୍କୁ, ଏଇ ଯେଉଁ ଲୋକଙ୍କର ବୁଢ଼ା ବାପା ମାଆଙ୍କର ଯେଉଁ ବିଷୟରେ ଆପଣଙ୍କୁ ଶୁଣାଉଥିଲି, ସେଥିରୁ ଯାହା ସ୍ପଷ୍ଟ ଅନୁମେୟ ହେଉଛି କି ମୁଖ୍ୟମନ୍ତ୍ରୀଙ୍କ କଥାକୁ ପୋଲିସ କର୍ମଚାରୀମାନେ ଏବଂ ଖୋଦ୍ ପୋଲିସ ମୁଖିଆ କେତେ ଦୂର ଗ୍ରହଣୀୟ କରିଛନ୍ତି ତାହା ଏ କଥାକୁ ଦେଖିଲେ ହୁଏତ ସ୍ପଷ୍ଟ ହୋଇପାରେ। ତେବେ ଏ ବାପା ମା, ମୁଁ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ବାପା ମା ନ୍ୟାୟ ପାଇଁ ରାଜରାସ୍ତାରେ ବସିଛନ୍ତି। ନ୍ୟାୟ ପାଇଁ ନିଜ ଝିଅକୁ ନ୍ୟାୟ ଦେବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆରମ୍ଭ କରି ପୋଲିସ ମୁଖିଆଙ୍କ ପାଖକୁ ଦୌଡ଼ିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି। ତେବେ ଦେଖାଯାଉ କେବେ ଏ ବୁଢ଼ା ବାପା ମାଆଙ୍କୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।